ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶାମ୍ବ ଦଶମୀ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଠି ଦେଖନ୍ତୁ, ଆନି ଏଇଠି ଚିତା ପକାଉଛି। ଆମର ଏବେ ପୂଜା ହେବ। ତାପରେ ରୋଷେଇ ସରିଗଲାଣି ଆମର, ଖେଚୁଡ଼ି, ଡାଲମା ଆଉ କ୍ଷୀରି, ଖଟା ଏମିତି ସବୁ ହେଇଛି। ତ ଚାଲନ୍ତୁ, ଆମେ ଏବେ ପୂଜା କରିବା। ଦେଖେଇ ଦେଉଛି ଆନି କେମିତି ଚିତା ପକେଇଛି।
ଚିତା ପକେଇ ରଖିଥିଲେ ହେଇଥାନ୍ତା।
ନାଇଁ, ଏପଟେ ଚିତା ପକା, ଏପଟେ ଫ୍ରଣ୍ଟରେ।
ଏଇଟା ବା ମୁଁ ଅଧା କରିଦେଉଛି।
ଚଳିବ, ହଁ, ସେମିତି ପକା।
ତାହେଲେ ଏଇ ସାଇଡ୍ ଗୋଟେ କରିଦଉଛି, ତାପରେ ଯାଇକି ଆଗକୁ କରିବି, ହେଲା?
ତ ଏଇଠି ଆନି ଗୋଟେ ସୂର୍ଯ୍ୟଙ୍କ ଚିତ୍ର କରିଛି, ସୂର୍ଯ୍ୟଙ୍କୁ ପୂଜା କରାହବ।
କଥା।
ହଁ?
ତମେ କରିସାର।
ନାଇଁ, ତମେ ପକେଇଛ, ବଢ଼ିଆ ଦେଖାଯାଉଛି। ଟୋକରୁ ହବ ନା ଏପଟେ। ତାପରେ ସେତିକି ପକେଇଲ, ତାପରେ ଏଇ ମଝିରେ ପକାଅ, ହେଲା?
ମଝିରେ?
ସେଇଠି, ଏଠି ଏତକ ସ୍ପେସ୍ ଖାଲି ରହିଯାଉଛି। ଚିତା ସେଇଠି ପକାଅ, ଏଇଠି ପକାଅ।
ଏଇ ଜାଗାରେ ସବୁ ପୂଜାର ସାମାନ ରଖା ହବ ହେଲେ।
ହୁଁ।
ଏଇ ଜାଗାରେ ହେଲେ ସବୁ ପୂଜାର ସାମାନ।
ରହିବ ଯେ, କିନ୍ତୁ ଏମିତି ଟିକେ ସାଇଡ୍ରେ ଟିକେ ଟିକେ ଫୁଲ ଛୋଟ ଛୋଟ କରି ପକେଇ ଦିଅ।
ହଁ, ଏମିତି ଏମିତି କରିଦେବେ ସାଇଡ୍ ଗୁଡାକ।
ହଁ, ତୁ ଚିତା ପକଉଥା, ମୁଁ ଆସୁଛି ସବୁ ଇଏ ଆଣିକିରି ଭୋଗ ଜିନିଷ।
ଆଉ ସେଇ ଯୋଉ ଭୋଗ ଦାନଟା ଆଣିବ, ଯୋଉ ବାପା ସବୁବେଳେ ରଖନ୍ତି ଭୋଗ।
ହଁ।
ମୋ ପାଇଁ। ସେଇଠି ରଖୁନ, ଯୋଉଠି ସୂର୍ଯ୍ୟଙ୍କର ସେ ଗୋଲ ଭିତରେ ରଖୁନ।
ଗୋଟିଏ ମାତ୍ର କାଠି, ଆଉ ଗୋଟେ ଦିଆସିଲି, ଖାଲି ଝୁଣାଟା ଆଣିକି ଆସୁଛି, ହେଲା? ଦିଆସିଲି, ଝୁଣା, ପାଣି ଗ୍ଲାସ।
हे भगवान, ये कितना बड़ा संकेत हो गया यार। ମୁଁ କହୁଥିଲି, ତମେ ଯଦି ଯୋଉ ସେ ଯୋଉ ପ୍ଲେଟ୍ ଆଣିଛ ତ ରୁହ। ଆପଲଟା ସାଇଡ୍ କରିଦେଇଥା, ନିଆଁଟା ଜୋରେ ଜଳିବ ଯଦି ଉପରେ ଲାଗିଯିବ। ମୁଁ ଘରେ ପୂଜା, ମୁଁ କରିବି ପୂଜା।
ତ ଲାଷ୍ଟ ମୁଁ ପୂଜା କରିସାରି ତାପରେ ତ ବୁଲେଇବୁ।
ଠିକ ଅଛି। ପାଣି ଭଲ ନୁହେଁ। ପୋଡୁଛି ପବନ, ସବୁ ଧୂଆଁ ଗୁଡାକ ଆଖି ପଡୁଛି। ମମି, ମୁଁ କରିବି।
ପଛରେ ପା କହିଲେ ଦେବି ତତେ ଲାଷ୍ଟକୁ।
ମୁଁ ଭୋଗ କରିବି।
ହଁ, ଏମିତି କ'ଣ ହଉଛୁ? କାମ ଜଲ୍ଦି ସରିଗଲେ ଖାଇବା ପାଇଁ।
ଆଉ ଗୋଟେ ସେଠି ଦେଇନ ମି, ଦେଇନ ଗୋଟେ।
ଏଠି।
ଇଡଲି ଗୋଟେ ଦେଇନ।
ଦେଇଛି ସବୁଠି।
ହଁ, ଏଇଠି ଦେଇନ ଇଡଲି। ଯୋଉ ହୁଳ ହୁଳିଟା ଶୁଣି ଶୁଣି ଯାଉନଥିଲା କି, ସେଟା ବୋଧେ ଯୋଉ ଆଣ୍ଟି ହଉଛି ଉପରେ ସେ ଯୋଉ ପୂଜା କରିଥିଲେ, ମଞ୍ଚଣା ପଞ୍ଚଣା ପଟିଲା ତ, ସେଇଟା ବୋଧେ ଆଣ୍ଟି ସେଠି।
କରିବୁ ବା ପୂଜା?
ମୁଁ ହଁ, କଣ କରିବି?
ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ। କରୁନୁ ପୂଜା, ଦୀପ ବୁଲେଇବୁ।
ହଁ, ଦୀପ ବୁଲେଇବି ତ।
ଦୀପ ବୁଲା। ହୁଳହୁଳି ପକା।
ହୁଳହୁଳି ପକେଇ ଆସୁନି।
ପକେଇବୁନୁ?
ଆସୁନି।
ଝୁଣା ବୁଲା। ଏଇଟା ନେ।
ହଁ, ବୁଲେଇବି।
ଧୂପକାଠି, ହଁ, ନଇଁକିରି ବୁଲା। ପ୍ରଭୁ, ମୋ ଧନକୁ ରୋଗ ବ୍ୟାଧି ନ ହଉ, ଏ କରୋନା ଭଳି ବିପଜ୍ଜନକ ପରିସ୍ଥିତିରୁ
ଏଇଟା ଘଷି ଦଉଛି।
ଧନକୁ ବଞ୍ଚାଅ।
ଭୋଗ ଅଳ୍ପ ରଖିଦଉଛି ସେଠି।
ହେଇଗଲା ତ ସବୁ।
ଭୋଗ ଏଇଠି ଅଳ୍ପ ରଖିଦଉଛି।
ଟିକେ ଖାଲି ଭୋଗ ପାଇଦେ। ଚାଲ ଯିବା।
ତାପରେ ପାଣି ପକେଇଛି।
କେମିତି ଲାଗୁଛି ଗୁଡୁ? ଡାଲମା କେମିତି ଲାଗୁଛି? ରାଗ ହଉନି? ରାଗ ହଉନି? ଆଉ ପାପାକୁ କେମିତି ରାଗ ଲାଗିଲା? କହିଲି କି ରାଗ।
ଓ, ଲଙ୍କା।
ନା, ଡାଲମା ରାଗ ଲାଗୁଛି ପାପା।
ଲଙ୍କା ଚୋବଉଛନ୍ତି।
ନା, ସେ କହିଲେ ଡାଲମା ରାଗ ହେଇଛି, ବହୁତ ରାଗ।
ଖାଲି।
ମତେ ଦିଆଯାଏ ଲଙ୍କା ଗୁଣ୍ଡ ପଡ଼ିକି।
ଓ, ସେଇଥିପାଇଁ।
ସେ ଗୋଟେ ଜାଗାରେ ଟେଳା ହେଇକି ରହିଯାଇଥିଲା ବୋଧେ। ତମେ ଏତେ ଶୁଖିଲା କାହିଁକି ଖାଉଛ ଧନ? ଆଉ ଟିକେ ଡାଲମା ଗୋଳା। ହୁଁ। ଖେଚୁଡ଼ି, ଡାଲମା, ଖଟା। ମୋ ଧନ ଆଳୁ ଚକଟିକି ଖାଇଦେଉଛି। ବାପା ଏଠି ଲେମ୍ବୁ ଚକଟିକି ଖାଇଦେଉଛନ୍ତି। କ୍ଷୀରି ଖାଲି ହାପୁଡ଼ି ପକାଉଛନ୍ତି। ଚିନି।
ପ୍ରବଳ ଚିନି।
ବାପା କହୁଛନ୍ତି କ୍ଷୀରିଟା ବେଶୀ ମିଠା ହେଇଯାଇଛି।
ବହୁତ ମିଠା ଦେଖା।
ଏକ୍ସେସ୍ ଖାଇବା କଥା ନୁହେଁ।
ଓ ରିଅଲି?
ଗୋଟେ।